କରୋନାରେ ଆକ୍ରାନ୍ତ ହୋଇ ଘରୋଇ ସଙ୍ଗରୋଧରେ ଥିବା ବ୍ୟକ୍ତିଙ୍କ ପାଇଁ ଦେବଦୂତ ସାଜିଛନ୍ତି ବ୍ରହ୍ମପୁରର ଧର୍ମା ରାଓ। ସାରା ରାଜ୍ୟରେ କୋଭିଡର ଦ୍ୱିତୀୟ ଲହରୀ ଜାରି ରହିଥିବା ବେଳେ ସଙ୍ଗରୋଧ ବ୍ୟକ୍ତିଙ୍କୁ ବଢ଼ାଇଛନ୍ତି ସହାୟତାର ହାତ। ସଙ୍ଗରୋଧ ବ୍ୟକ୍ତିଙ୍କ ଗୋଟିଏ ଫୋନ୍ କଲରେ ପହଞ୍ଚି ଯାଇଥାନ୍ତି ସହାୟତା କରିବା ପାଇଁ। ତରଳ ଅମ୍ଳଜାନ ଏବଂ ରନ୍ଧା ଖାଦ୍ୟ ପ୍ରଦାନ କରିବା ସହିତ ଗୁରୁତର ରୋଗୀଙ୍କୁ ମେଡିକାଲ ପଠାଇବା ପ୍ରସ୍ତୁତ ରଖିଥାନ୍ତି।
ତାଙ୍କୁ ମୁଁ ଏବେ ବର୍ତ୍ତମାନ ସୁଦ୍ଧା 40 ଲୋକ ହେଉଛନ୍ତି। ତାଙ୍କେ ସବୁ ଫୋନ୍ କରୁଛନ୍ତି, ତାଙ୍କର ଆଡ୍ରେସ୍ ରଖୁଛି, ଫୋନ୍ ନମ୍ବର ରଖୁଛି। ଆଉ ବ୍ରହ୍ମପୁର ମ୍ୟୁନିସିପାଲିଟି କମିଶନର ମଧ୍ୟ ଲେଖି ଦେଇଛି। ତାଙ୍କୁ କହିଲେ, ଠିକ୍ ଅଛି, ମୁଁ ପରମିସନ୍ ଦେଇଦେବୁ, ପାସ୍ ଦେଇଦେବୁ, ତୁମେ ବାଣ୍ଟ ବୋଲି କହୁଛନ୍ତି। ଆମେ 2 ଦିନ ହେଲା ବାଣ୍ଟୁଛୁ। ତାଙ୍କ ଘର ପାଖକୁ ଯାଉଛୁ, ଘରେ ଡାକୁଛୁ। ଡାକିଲା ପରେ ତାଙ୍କ ପଦେ ଆସିଲା ପରେ ଆମେ ତାଙ୍କୁ। ଏବେ ଗଜପତି ନଗରର ବେଶୀ ଲୋକ ଅଛନ୍ତି, ଜୟପ୍ରକାଶ ନଗର ମଧ୍ୟ ବେଶୀ ଲୋକ ହୋମ୍ କ୍ୱାରେଣ୍ଟାଇନ୍ ରହୁଛନ୍ତି। ତାଙ୍କେ ଅନ୍ୟ ଲୋକ କହିପାରୁନାହାନ୍ତି, ତାଙ୍କ ରିଲେଟିଭ୍ ମଧ୍ୟ କେହି ତାଙ୍କ ପାଖକୁ ଯାଉନାହାନ୍ତି। ତାଙ୍କେ ମଧ୍ୟ ଫୋନ୍ କରୁଛନ୍ତି, ରିକ୍ୱେଷ୍ଟ କରୁଛନ୍ତି। ମୁଁ ତାଙ୍କୁ ଏତେ ଦୂର ଖରାରେ ନେଇକି ଦେବା ପଡ଼ୁଛି, ଆଉ ଦେବା ପଡ଼ିବ ତାହିଁରେ କ'ଣ ଅଛି? ଲୋକ ଯଦି ବ୍ୟସ୍ତ ହେଉଛନ୍ତି ଯଦି ଫୁଡ଼୍ ପାଇଁ ମଧ୍ୟ ବେଲେ, ଆମେ ଯଦି ସେବା ନ କରିବା, ଆମର ମନୁଷ୍ୟର ହ୍ୟୁମାନିଟି କ'ଣ ଅଛି?
ଲୋକଙ୍କୁ ସହାୟତା ଯୋଗାଇବା ପାଇଁ ନିଜ ପିତାମାତାଙ୍କ ନାମରେ ସନ୍ ଆଣ୍ଡ ନୀଲ ନାମକ ସଂଗଠନ କରିବା ସହିତ ସେଥିରେ 10 ଲକ୍ଷ ଟଙ୍କା ରଖିଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ସେହି ଟଙ୍କାକୁ ଲୋକଙ୍କ ସହାୟତାରେ ସେ ବ୍ୟବହାର କରୁଛନ୍ତି।
ମୁଁ ଗୋଟେ ସାନ୍ ଆଣ୍ଡ ନୀଲ ଫାଉଣ୍ଡେସନ୍, ଗୋଟେ ମୋ ବାପା ମାଆଙ୍କର, ମୋ ପ୍ୟାରେଣ୍ଟ ନାଁରେ ଗୋଟେ ସାନ୍ ଆଣ୍ଡ ନୀଲ ଇଏ କରିକିରି ଗୋଟେ ତାହିଁରେ ଗୋଟେ 10 ଲକ୍ଷ ଟଙ୍କା ରଖିକିରି ତାପରେ ସେ ପଇସାରୁ ମୁଁ ସେବା କାର୍ଯ୍ୟକ୍ରମ କରୁଛି।
ବର୍ତ୍ତମାନ ସୁଦ୍ଧା 42 ଜଣଙ୍କୁ ଅମ୍ଳଜାନ ସିଲିଣ୍ଡର ସେ ଯୋଗାଇଛନ୍ତି। ବର୍ତ୍ତମାନ ଅମ୍ଳଜାନ ସିଲିଣ୍ଡରର ଅଭାବ ଦେଖାଦେଇଥିବା ବେଳେ ବିଶାଖାପାଟନମ, ଚେନ୍ନାଇ ଓ ବାଙ୍ଗାଲୋର ପରି ସହରରେ ଥିବା ସିଲିଣ୍ଡର କମ୍ପାନୀମାନଙ୍କଠାରୁ ସିଲିଣ୍ଡର କିଣିବା ପାଇଁ ସେ ଯୋଗାଯୋଗ ମଧ୍ୟ କରୁଛନ୍ତି।
ଅକ୍ସିଜେନ୍ ପାଇଁ ବହୁତ ଲୋକ ବ୍ୟସ୍ତ ହେଉଛନ୍ତି। ନଥିବା ଲୋକ ମଧ୍ୟ ଡରିକିରି ଅକ୍ସିଜେନ୍ ମାଗୁଛନ୍ତି। କିନ୍ତୁ ଯାହାର ଯେଉଁ ଦରକାର ଅଛି, ହୋମ୍ ଆଇସୋଲେଟ୍ ରହୁଛନ୍ତି, ଡକ୍ଟର ଯଦି ପ୍ରେସକ୍ରିପସନ୍ କରୁଛନ୍ତି ହେଲେ ମୁଁ ତାଙ୍କୁ ଅକ୍ସିଜେନ୍ ସିଲିଣ୍ଡର ଦେଉଛି। ୱିଦାଉଟ୍ ଡକ୍ଟର ଆଡ଼ଭାଇସ୍ରେ ମୁଁ ଦେଉନି। ତାପରେ ଯେବେ ଦରକାର ଥିଲେ ମଧ୍ୟ ମୁଁ ନେଇକରି ପହଞ୍ଚାଉଛି, ନଥିଲେ ତାଙ୍କେ ମଧ୍ୟ ଆସୁକି ନେଉଛନ୍ତି, ତାଙ୍କେ ମଧ୍ୟ ଆସିକି ନେଉଛନ୍ତି। ଏବେ ପର୍ଯ୍ୟନ୍ତ ବର୍ତ୍ତମାନ 42 ଲୋକକୁ ମୁଁ ଅକ୍ସିଜେନ୍ ସିଲିଣ୍ଡର ଦେଢ଼ ମାସ ଭିତରେ ଦେଇଛି। ଗତ ବର୍ଷ ଅକ୍ସିଜେନ୍ ପାଇଁ ଏତେ ଲୋକ କଉଲେ ହେଉଥିଲେ, କିନ୍ତୁ ଏ ବର୍ଷ, ଗତ ବର୍ଷ ମୁଁ ଥ୍ରୁ ଆଉଟ୍ 4-5 ମାସ ଭିତରେ ଖାଲି 25-30 ଲୋକ ଦେଇଥିବି ଗତ ବର୍ଷ। କିନ୍ତୁ ଏ ବର୍ଷ ଦେଢ଼ ମାସ ଭିତରେ 42 ଲୋକ ଡରିକି ଆସୁଛନ୍ତି। ତାପରେ ସେକେଣ୍ଡ ୱେଭ୍ ମଧ୍ୟ ବହୁତ ପ୍ୟାଥେଟିକ୍ ହେଉଛି, ବହୁତ ଲୋକଙ୍କର ଜୀବନଟା ନେଇଯାଉଛି। ତାର ଭ୍ୟାରିଏସନ୍ ବହୁତ ଅଛି। ଫାର୍ଷ୍ଟ କୋଭିଡ଼କୁ ସେକେଣ୍ଡ କୋଭିଡ଼କୁ ବହୁତ ତଫାତ ଅଛି।
ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ମିଶ୍ରଙ୍କ ସହ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭ ନ୍ୟୁଜ୍।